ୟୁଏସ୍ଏ ବିପକ୍ଷରେ ଟି-20 ୱାର୍ଲଡ କପ୍ 2026 ପ୍ରଥମ ଟି-20 ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆର ଧମାକାଦାର ପ୍ଲେଇଂ 11 ଆସିଗଲା। ଦୁଇ ଜଣ ତୁଫାନୀ ଖେଳାଳି କରିଛନ୍ତି ଧମାକାଦାର ଏଣ୍ଟ୍ରି। ଅଭିଷେକ ଶର୍ମାଙ୍କ ସହିତ ଏହି ନୂଆ ଖତରନାକ ଖେଳାଳି କରିବେ ଓପନିଂ। ଠିଆ ଠିଆ ମାରୁଛନ୍ତି ଲମ୍ବା ଲମ୍ବା ଛକା ଏବଂ ସାରା କ୍ରିକେଟ ପ୍ରେମୀ ଏବେ ହକ୍କାବକ୍କା ରହିଯାଇଛନ୍ତି। କାହାକୁ ଖେଳାଇବେ, କାହାକୁ ବିଦା କରିବେ? ମ୍ୟାଚ୍ ଆରମ୍ଭରୁ 12 ଘଣ୍ଟା ପୂର୍ବରୁ ହିଁ ହୋଇଗଲା ପ୍ଲେଇଂ 11ର ଘୋଷଣା। ଭାରତ ନା ୟୁଏସ୍ଏ, କିଏ ହେବ କାହା ଉପରେ ଭାରି? ଯେତେବେଳେ ସିଂହ ଜଙ୍ଗଲରେ ଶିକାର କରିବାକୁ ବାହାରୁଛନ୍ତି, ସେତେବେଳେ ସେ ଶିଆଳମାନଙ୍କୁ ଭୟ କରେ ନାହିଁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ୟୁଏସ୍ଏ ବିପକ୍ଷରେ ଟିମ୍ ଇଣ୍ଡିଆର ଧମାକାଦାର ପ୍ଲେଇଂ 11 କ'ଣ ହେବ ଏବଂ ଏହା ସହ ଏହି ମ୍ୟାଚ୍ଟି କେଉଁ ଭେନ୍ୟୁରେ ହେବ, ଭାରତୀୟ ସମୟ ଅନୁସାରେ କେତେବେଳେ ଆରମ୍ଭ ହେବ ଏବଂ ଟିଭି ଓ ମୋବାଇଲରେ ଲାଇଭ୍ କେଉଁଠି ଦେଖିପାରିବେ ଏବଂ କିପରି ମାଗଣାରେ ଦେଖିବେ। ଏ ଟୁ ଜେଡ୍ ସବୁ ଡିଟେଲ୍ସ ଏହି ଭିଡ଼ିଓରେ ଆପଣମାନେ ପାଇପାରିବେ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଟିମ୍ ଇଣ୍ଡିଆର ଜଣେ ପକ୍କା ଫ୍ୟାନ୍, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରିବାକୁ ଓ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ, ଯାହାଫଳରେ ନୂଆ ନୂଆ ଅପଡେଟ୍ ଆପଣ ପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆଜିର ଦିନରେ ସେହି ସ୍ୱପ୍ନର ଦିନ, ଟି-20 ବିଶ୍ୱକପ୍ 2026 ଆରମ୍ଭ ହେବାକୁ ଯାଉଛି ଆଉ ଭାରତ ପ୍ରଥମ ମ୍ୟାଚ୍ ହେଉଛି ଆମେରିକା ବିପକ୍ଷରେ। ଯଦି ଏବେ ଏହି ମ୍ୟାଚ୍ ବିଷୟରେ କହିବା, ତେବେ ବନ୍ଧୁଗଣ, ଏହି ୱାର୍ଲଡ କପ୍ର ପ୍ରଥମ ମ୍ୟାଚ୍ ଭାରତୀୟ ଟିମ୍ ନିଜ ମାଟିରେ ମୁମ୍ବାଇର ୱାନଖେଡ଼େ ଷ୍ଟାଡିୟମରେ 7 ଫେବୃଆରୀରେ ଖେଳିବ। ତେବେ ଏହି ମ୍ୟାଚ୍ର ଟସ୍ ଭାରତୀୟ ସମୟ ଅନୁଯାୟୀ ସନ୍ଧ୍ୟା 6ଟା 30ରେ ହେବ ଏବଂ ମ୍ୟାଚ୍ ଆରମ୍ଭ ଅର୍ଥାତ୍ ପ୍ରଥମ ବଲ୍ ସନ୍ଧ୍ୟା 7ଟାରେ ପଡ଼ିବ। ଯଦି ଲାଇଭ୍ ଟେଲିକାଷ୍ଟ ବିବରଣୀ କହିବା, ତେବେ ମୋବାଇଲରେ ଆପଣ Team India versus US live match Jio Hotstar ଆପ୍ରେ ଦେଖିପାରିବେ ଏବଂ ଟିଭିରେ ଲାଇଭ୍ ମ୍ୟାଚ୍ ଷ୍ଟାର ସ୍ପୋର୍ଟସରେ ବିଭିନ୍ନ ଭାଷାରେ ଦେଖିପାରିବେ। ତେବେ ଯଦି ମାଗଣାରେ ଦେଖିବାକୁ ଚାହୁଁଛନ୍ତି, ତେବେ ଡିଡି ସ୍ପୋର୍ଟସରେ ଆପଣ ମାଗଣାରେ ଦେଖିପାରିବେ। ଏହି ଟି-20 ବିଶ୍ୱକପ୍ 2026ରେ ଭାରତରେ ହେଉଛି। ଏହା ଭାରତ ଓ ଶ୍ରୀଲଙ୍କା ମିଶି ଆୟୋଜନ କରୁଛନ୍ତି। ଗ୍ରୁପ୍ ଏରେ ଭାରତ, ୟୁଏସ୍ଏ, ପାକିସ୍ତାନ ଓ ନାମିବିଆ ଓ ନେଦରଲାଣ୍ଡ ଟିମ୍ ଅଛି। ପ୍ରଥମ ମ୍ୟାଚ୍ରେ ଏହିପରି ଏକ ଆହ୍ୱାନ, ଯେଉଁଥିରେ ଭାରତକୁ ନିଜର ରାଜତ୍ୱ ପ୍ରମାଣ କରିବାକୁ ପଡ଼ିବ ଏବଂ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଭାରତ ଡିଫେଣ୍ଡିଂ ଚାମ୍ପିୟନ ଭାବରେ ମଇଦାନକୁ ଆଜି ଓହ୍ଲାଇବ। ସୂର୍ଯ୍ୟସେନା ମଇଦାନରେ ତାଣ୍ଡବ ମଚାଇବା ପାଇଁ ପୁରା ପ୍ରସ୍ତୁତ। ୟୁଏସ୍ଏ ଟିମ୍ ବହୁତ ଅନୁଭବୀହୀନ, ତଥାପି ୟୁଏସ୍ଏ ଟିମ୍କୁ ଭାରତ ହାଲୁକା ଭାବରେ ନେବନି, କାରଣ ୟୁଏସ୍ଏ ଟିମ୍ରେ ଏମିତି କିଛି ଖତରନାକ ଖେଳାଳି ଅଛନ୍ତି, ଯେଉଁମାନେ ପୁରା ମ୍ୟାଚ୍କୁ ପଲଟାଇ ପାରନ୍ତି। ଏ ଭାରତୀୟ ଟିମ୍ ଏବେ ସୁପରଷ୍ଟାର ଟିମ୍। ପୂର୍ବ ସିରିଜରେ ନ୍ୟୁଜିଲାଣ୍ଡକୁ ହରାଇ ଆସିଛି ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷରେ ପ୍ରାକ୍ଟିସ୍ ମ୍ୟାଚ୍ରେ ପୁଣି ଥରେ ଦକ୍ଷିଣ ଆଫ୍ରିକାକୁ ଧୋଇ ସାରିଛି। ତେବେ ଏବେ ବିଶ୍ୱକପ୍ରେ ନିଆଁ ଲଗାଇବାକୁ ସୂର୍ଯ୍ୟସେନା ପୁରା ପ୍ରସ୍ତୁତ। ତେବେ ଏଭଳି ପ୍ଲେଇଂ 11 ଦେଖି ସାରା ବିଶ୍ୱ ଏବେ ଆତଙ୍କରେ ରହିଛି। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ସବୁଠାରୁ ପ୍ରଥମେ ହେଡ୍ ଟୁ ହେଡ୍ ମ୍ୟାଚ୍ ବିଷୟରେ କଥା ହେବା। ତେବେ ଫ୍ରେଣ୍ଡସ୍, ଏଯାଏ ଦୁଇ ଟିମ୍ ମଧ୍ୟରେ କେବଳ ଗୋଟିଏ ହିଁ ମ୍ୟାଚ୍ ଖେଳାଯାଇଛି, ଯେଉଁଠାରେ ଭାରତୀୟ ଟିମ୍ ୟୁଏସ୍କୁ ହରାଇ ଦେଇଛି। ତେବେ ପଲ୍ଲା ସମ୍ପୂର୍ଣ୍ଣ ଭାବେ ଭାରତୀୟ ଟିମ୍ରେ ଭାରି ରହିଛି। ତେଣୁ ଫ୍ରେଣ୍ଡସ୍, ଯଦି ପ୍ଲେଇଂ 11 ବିଷୟରେ ଆଲୋଚନା କରିବା, ତେବେ ପ୍ରଥମେ ଓପନିଂରେ ବ୍ୟାଟ୍ସମ୍ୟାନ୍ କରିବେ। ତେବେ ପ୍ରଥମ ଓପନର ବ୍ୟାଟ୍ସମ୍ୟାନ୍ କଥା କହିବା, ତେବେ ପ୍ରଥମ ମ୍ୟାଚ୍ରେ ସଞ୍ଜୁ ସାମସନଙ୍କୁ ବସାଇ ଇଶାନ କିଶନଙ୍କୁ ଓପନିଂର ଏଣ୍ଟ୍ରି ଦିଆଯାଇଛି, କାରଣ ଇଶାନ କିଶନଙ୍କର ଟି-20ର ରେକର୍ଡ ଧମାକାଦାର। ଏପର୍ଯ୍ୟନ୍ତ ଭାରତୀୟ ଦଳ ଇଶାନ କିଶନଙ୍କ ପ୍ରଦର୍ଶନରେ ଭୟଙ୍କର ରହିଛି। ଇଶାନ କିଶନଙ୍କର ଖେଳିବାର ଷ୍ଟାଇଲ ବିଲକୁଲ ଅଭିଷେକ ଶର୍ମାଙ୍କ ପରି ହିଁ। ପ୍ରଥମ ବଲ୍ରୁ ବଡ଼ ବଡ଼ ସଟ୍ ଖେଳିବା, ଆକ୍ରମଣାତ୍ମକ ବ୍ୟାଟିଂ କରିବା ଏବଂ ନିର୍ଭୟରେ ବଡ଼ ବଡ଼ ସଟ୍ ଖେଳି ଭାରତୀୟ ଦଳକୁ ବିସ୍ଫୋରକ ଆରମ୍ଭ ଦେବା ଏବଂ ଏହି ଷ୍ଟାଇଲ ତାଙ୍କୁ ଟି-20 ଫର୍ମାଟରେ ସବୁଠାରୁ ଭୟଙ୍କର ବ୍ୟାଟ୍ସମ୍ୟାନ୍ କରିଥାଏ। ତେବେ ଆପଣଙ୍କୁ ଜଣାଇ ଦେଉଛୁ ଯେ ଏପର୍ଯ୍ୟନ୍ତ ଇଶାନ କିଶନ ଭାରତୀୟ ଦଳ ପାଇଁ ଟି-20 ଫର୍ମାଟରେ ମୋଟ 35ଟି ମ୍ୟାଚ୍ ଖେଳି 7ଟି ଅର୍ଦ୍ଧଶତକ ଏବଂ ଗୋଟିଏ ଶତକ ସାହାଯ୍ୟରେ 980 ରନ୍ କରିଛନ୍ତି। ତେବେ ଦ୍ୱିତୀୟରେ ଅଭିଷେକ ଶର୍ମା ଭାରତୀୟ ଦଳର ସବୁଠାରୁ ଭୟଙ୍କର ଓପନର ବ୍ୟାଟ୍ସମ୍ୟାନ୍ ଭାବରେ ପରିଚିତ। ପ୍ରଥମ ବଲ୍ରୁ ବିପକ୍ଷ ଦଳର ବୋଲର ଉପରେ ଝାମ୍ପି ପଡ଼ନ୍ତି ଏବଂ ବଡ଼ ବଡ଼ ସଟ୍ ଖେଳି ପାୱାର ପ୍ଲେରେ ଭାରତୀୟ ଦଳକୁ ଶାନଦାର ଆରମ୍ଭ ଦିଅନ୍ତି। ତେବେ ଏପର୍ଯ୍ୟନ୍ତ ଅଭିଷେକ ଶର୍ମା ଭାରତୀୟ ଦଳ ପାଇଁ ଟି-20 ଫର୍ମାଟରେ ମୋଟ 37ଟି ଟି-20 ମ୍ୟାଚ୍ରେ ବ୍ୟାଟିଂ କରି 8ଟି ଅର୍ଦ୍ଧଶତକ ଓ 2ଟି ଶତକ ସାହାଯ୍ୟରେ 1260 ରନ୍ କରିଛନ୍ତି। ତେବେ ଏବେ ଟପ୍ ଅର୍ଡରରେ 3 ନମ୍ବର ବିଷୟରେ କହିବା, ତେବେ 3 ନମ୍ବରରେ ତିଲକ ବର୍ମା। ଏହି ଯୁବ ଖେଳାଳି ଫର୍ମରେ ଅଛି। ପ୍ରାକ୍ଟିସ୍ ମ୍ୟାଚ୍ରେ ଦୁଇଟି ଅର୍ଦ୍ଧଶତକ ଲଗାତାର ମାରିଛନ୍ତି। ତାଙ୍କର ଆଭରେଜ 40ରୁ ଅଧିକ ଆଉ ସେ ସ୍ପିନ୍ ଓ ପେସ୍ ଦୁହେଁରେ ଭଲ ଦେଖାଯାଆନ୍ତି। ଏହି ପୋଜିସନରେ ସେ ସ୍ଥିରତା ଦେବେ, ଯାହା ବିଶ୍ୱକପ୍କୁ ବହୁତ ଜରୁରୀ। ଏପର୍ଯ୍ୟନ୍ତ ତିଲକ ବର୍ମା ଭାରତୀୟ ଦଳ ପାଇଁ ଟି-20 ଫର୍ମାଟରେ ମୋଟ 40ଟି ଟି-20 ମ୍ୟାଚ୍ ଖେଳିଛନ୍ତି ଏବଂ ସେ 37ଟି ପାରିରେ ବ୍ୟାଟିଂ କରି 8ଟି ଅର୍ଦ୍ଧଶତକ ଓ 3ଟି ଶତକ ସାହାଯ୍ୟରେ 1190 ରନ୍ କରିଛନ୍ତି। ଆପଣମାନେ ତ ଏସିଆ କପ୍ର ପାକିସ୍ତାନ ବିପକ୍ଷରେ ତାଙ୍କର ଧୂଆଁଧାର ଇନିଂସ ମନେ ରଖିଥିବେ। ତେବେ ନମ୍ବର 4ରେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଓରଫ ସ୍କାଏ 360 ଡିଗ୍ରୀ। ଏହି ଖେଳାଳି ଟି20ର ରାଜା। ଏପର୍ଯ୍ୟନ୍ତ ସୂର୍ଯ୍ୟକୁମାର ଯାଦବ ଭାରତୀୟ ଦଳ ପାଇଁ ମୋଟ 103ଟି ଟି20 ମ୍ୟାଚ୍ ଖେଳିଛନ୍ତି ଏବଂ ସେଥିରେ ତେବେ 97ଟି ପାରିରେ ବ୍ୟାଟିଂ କରି 4ଟି ଶତକ ଓ 23ଟି ଅର୍ଦ୍ଧଶତକ ସାହାଯ୍ୟରେ 3000ରୁ ଅଧିକ ରନ୍ କରିଛନ୍ତି। ନ୍ୟୁଜିଲାଣ୍ଡ ସିରିଜରେ ସେ ଏକ ଶତକ ମାରିଥିଲେ। ଆଉ ତାଙ୍କର 360 degree shots, ramp shot, scoop shot, sweep shot ଯେକୌଣସି ବୋଲରମାନଙ୍କୁ ଭୟ ଦିଏ। ସେ ଟିମ୍ର ବ୍ୟାକବୋନ୍। ତେବେ ନମ୍ବର 5ରେ ରିଙ୍କୁ ସିଂ। ଆପଣଙ୍କୁ ଜଣାଇ ଦେଉଛି ଯେ ରିଙ୍କୁ ସିଂ ମଧ୍ୟ ଭାରତୀୟ ଦଳର ସବୁଠାରୁ ଭରସାଯୋଗ୍ୟ ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଭାବରେ ପରିଚିତ। ରିଙ୍କୁ ସିଂର ସବୁଠାରୁ ବଡ଼ ବିଶେଷତ୍ୱ ଏହା ହେଉଛି ଯେ ସେ ଦବାବରେ ପରିସ୍ଥିତିରେ ଭଲ ଖେଳନ୍ତି। ଯେତେବେଳେ କି କ୍ରିଜ୍ରେ ଟିକି ଯାଆନ୍ତି, ତେବେ ନିଜ ବ୍ୟାଟ୍ରୁ ଚୌକା ଓ ଛକାର ବର୍ଷା କରି ଗେମ୍ ଚେଞ୍ଜର ପାରି ଖେଳନ୍ତି। ଏହି ଯୁବ ଫିନିସର ନ୍ୟୁଜିଲାଣ୍ଡ ସିରିଜରେ ଧୂଆଁଧାର 3ଟି ମ୍ୟାଚ୍ରେ 120 ରନ୍ ଅପରାଜିତ ଟିମ୍କୁ ଜିତାଇଥିଲେ। ତାଙ୍କର ଷ୍ଟ୍ରାଇକ୍ ରେଟ୍ 180। ଆଉ ଡେଥ୍ ଓଭରରେ ସେ ଧମାକା କରନ୍ତି। ବିଶେଷ କରି ରିଙ୍କୁ ସିଂ ଶେଷ ଓଭରରେ ବ୍ୟାଟିଂ କରି ଭାରତୀୟ ଦଳକୁ ଶାନଦାର ଫିନିସିଂ ଟଚ୍ ଦିଅନ୍ତି। ନମ୍ବର 6ରେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦଳରେ ରହିବା ଦ୍ୱାରା ହିଁ ଭାରତୀୟ ଦଳର ବ୍ୟାଟିଂ ଓ ବୋଲିଂ ବହୁତ ମଜବୁତ ଦେଖାଯାଏ, କାରଣ ହାର୍ଦ୍ଦିକ ପାଣ୍ଡ୍ୟା ନିଜ ବ୍ୟାଟ୍ ସହିତ ନିଜ ବୋଲିଂରୁ ମଧ୍ୟ ବହୁତ କମାଲ ପ୍ରଦର୍ଶନ କରନ୍ତି। ବିଶେଷ କରି ଆଇସିସିର ଭଳି ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟରେ ହାର୍ଦ୍ଦିକ ପାଣ୍ଡ୍ୟା ଅଲରାଉଣ୍ଡରଙ୍କ ପ୍ରଦର୍ଶନ ଆମେ ସମସ୍ତେ ଦେଖିଥାଉ। ଦବାବପୂର୍ଣ୍ଣ ପରିସ୍ଥିତିରେ ହାର୍ଦ୍ଦିକ ପାଣ୍ଡ୍ୟା ଆହୁରି ଅଧିକ ଭୟଙ୍କର ହୋଇଯାଆନ୍ତି ଏବଂ ବ୍ୟାଟିଂ ଓ ବୋଲିଂ ଦୁହେଁରେ ଶାନଦାର ପ୍ରଦର୍ଶନ କରନ୍ତି, ଯାହା ଆପଣମାନେ ନିକଟରେ ଶେଷ ହୋଇଥିବା ଏସିଆ କପ୍ 2025ରେ ଦେଖିସାରିଛନ୍ତି, ଯେଉଁଠାରେ ଭାରତୀୟ ଦଳକୁ ଚାମ୍ପିୟନ କରାଇବା ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ମଧ୍ୟ ସବୁଠାରୁ ବଡ଼ ଯୋଗଦାନ ରହିଥିଲା। ଏହିପରି ଟି20 ବିଶ୍ୱକପ୍ 2026ରେ ଆମେ ସମସ୍ତେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଅଲରାଉଣ୍ଡର ପ୍ରଦର୍ଶନ ଦେଖିବାକୁ ଯାଉଛନ୍ତି। ତେବେ ନମ୍ବର 7ରେ ଶିବମ ଦୁବେଙ୍କୁ ଭାରତୀୟ ଦଳ ସ୍କ୍ୱାଡରେ ସାମିଲ କରିଛି। ଆପଣଙ୍କୁ ଜଣାଇ ଦେଉଛି ଯେ ଶିବମ ଦୁବେ ମଧ୍ୟ ଗତ କେତେ ବର୍ଷ ଧରି ଭାରତୀୟ ଦଳ ପାଇଁ ସବୁଠାରୁ ଖତରନାକ ଅଲରାଉଣ୍ଡର ଭାବରେ ଗଣା ହେଉଛନ୍ତି। ବିଶେଷ କରି ଶିବମ ଦୁବେ ଭାରତୀୟ ଦଳ ପାଇଁ ଯେକୌଣସି ନମ୍ବରରେ ଆସି ନିଜ ବ୍ୟାଟ୍ରୁ ଏକ ମ୍ୟାଚ୍ ୱିନିଂ ପାରି ଖେଳନ୍ତି ଏବଂ ଭାରତୀୟ ଦଳକୁ ଜିତାଇବାରେ ନିଜର ସବୁଠାରୁ ବଡ଼ ଯୋଗଦାନ ଦିଅନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତରେ ନିଜର ଘାତକ ବୋଲିଂରୁ ଭାରତୀୟ ଦଳକୁ ୱିକେଟ୍ ମଧ୍ୟ ଦେଇଦିଅନ୍ତି। ତେବେ ନମ୍ବର 8ରେ ଅକ୍ଷର ପଟେଲଙ୍କୁ ସାମିଲ କରାଯାଇଛି। ନ୍ୟୁଜିଲାଣ୍ଡ ବିପକ୍ଷରେ ଅସୁସ୍ଥତା କାରଣରୁ ବାଦ୍ ପଡ଼ିଥିଲେ, ଯିଏକି ଭାରତର ଏବେ ଉପ ଅଧିନାୟକ ଅଛନ୍ତି। ଅକ୍ଷର ପଟେଲ ମଧ୍ୟ ଭାରତୀୟ ଦଳର ସବୁଠାରୁ ଖତରନାକ ଅଲରାଉଣ୍ଡର ମଧ୍ୟରେ ବି ଗଣାଯାଏ, କାରଣ ଦବାବପୂର୍ଣ୍ଣ ପରିସ୍ଥିତିରେ ଅକ୍ଷର ପଟେଲ ମଧ୍ୟ ବ୍ୟାଟିଂ ଏବଂ ବଲ୍ରେ ଦୁହେଁରେ ଶାନଦାର ପ୍ରଦର୍ଶନ କରିଛନ୍ତି। ତେବେ ଯଦି ବୋଲିଂ ଆଟାକ୍ ବିଷୟରେ କହିବା, ତେବେ ଦ୍ରୁତ ବୋଲିଂର ଆଟାକ୍ରେ ଧମାକାଦାର ଜସପ୍ରୀତ ବୁମରା ଲିଡ୍ କରିବେ। ତାଙ୍କର ରେକର୍ଡ ବହୁତ ଶାନଦାର ଅଛି। ସେ ବିପକ୍ଷ ଟିମ୍କୁ ତାଙ୍କ ବୋଲିଂରେ ଧ୍ୱଂସ କରିଦିଅନ୍ତି। ତେବେ ସେ 87ଟି ଟି20 ମ୍ୟାଚ୍ରେ 107ଟି ୱିକେଟ୍ ନେଇଛନ୍ତି। ତାଙ୍କର ବୋଲିଂ ଇକୋନୋମିକ୍ ରହିଛି 6.54। ତେବେ ୟର୍କର ଓ ସୁଇମିଂ ସବୁଠାରୁ ବଡ଼ ଅସ୍ତ୍ର ତାଙ୍କର। ତେବେ ଦ୍ୱିତୀୟ ପେସ୍ ବୋଲର ରହିଛନ୍ତି ଅର୍ଶଦୀପ ସିଂ। ସେ 76ଟି ଟି20 ମ୍ୟାଚ୍ରେ 118ଟି ୱିକେଟ୍ ଏବଂ ତାଙ୍କର ଇକୋନୋମିକ୍ 8.5 ରହିଛି। ତେବେ ସ୍ପିନ୍ରେ ଯଦି କଥା କହିବା, ତେବେ ସ୍ପିନ୍ରେ ବରୁଣ ଚକ୍ରବର୍ତ୍ତୀଙ୍କୁ ସୁଯୋଗ ମିଳିଛି। ତେବେ ସେ 60ଟି ୱିକେଟ୍ ଟି20ରେ ନେଇଛନ୍ତି। ଏହି ବୋଲିଂ ଲାଇନ୍ ଅପ୍ ୟୁଏସ୍ଏ ବ୍ୟାଟ୍ସମ୍ୟାନମାନଙ୍କୁ ଫସାଇବ ଏବଂ ରନ୍ ଦେବାକୁ କଷ୍ଟ କରିବ। ତେବେ ଫ୍ରେଣ୍ଡ, ଚାଲନ୍ତୁ ଜାଣିବା ଫଟାଫଟ ଭାରତର ପ୍ଲେଇଂ 11 କ'ଣ ହେବ। ଅଭିଷେକ ଶର୍ମା, ଇଶାନ କିଶନ, ତିଲକ ବର୍ମା, ସୂର୍ଯ୍ୟକୁମାର ଯାଦବ, ରିଙ୍କୁ ସିଂ, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ଶିବମ ଦୁବେ, ବରୁଣ ଚକ୍ରବର୍ତ୍ତୀ, ଜସପ୍ରୀତ ବୁମରା, ଅର୍ଶଦୀପ ସିଂ। ଏହି 11 ଜଣ ଟିମ୍କୁ ବହୁତ ମଜବୁତ ଓ ବାଲାନ୍ସ ଦେବେ। ରଣନୀତି ଓ ପାୱାର ପ୍ଲେରେ ଆକ୍ରମଣ, ମଧ୍ୟମରେ ବିଲ୍ଡଅପ୍, ଶେଷରେ ଧୂଆଁଧାର ବୋଲିଂର ବୁମରା ନୂଆ ବଲ୍ରେ ନେବେ ଚମକ। ଚକ୍ରବର୍ତ୍ତୀ ମଧ୍ୟମ ଓଭରରେ ଫସାଇବେ। ଭାରତ 8 ୱିକେଟ୍ ଜିତିବ କିମ୍ବା ସ୍କୋର 180+ କରି ୟୁଏସ୍କୁ 120ରେ ଅଲ୍ ଆଉଟ୍ କରିବ। ଏ ବନ୍ଧୁଗଣ, ଏବେ ଆପଣଙ୍କ ମତ କ'ଣ? ଏହି ପ୍ଲେଇଂ 11 କେମିତି ଲାଗୁଛି? ଇଶାନ କିଶନଙ୍କୁ ଓପନିଂରେ ଦେଖିବାକୁ ଭଲ ଲାଗୁଛି କି ନାହିଁ ଏବଂ କୁଲଦୀପ ଯାଦବଙ୍କୁ କାହିଁକି ବସାଇବା ଉଚିତ? ନିମ୍ନରେ କମେଣ୍ଟ କରି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଏବଂ ଶେଷରେ ଆମ ସମସ୍ତଙ୍କର ଏତିକି ଭଗବାନ ପାଖରେ ପ୍ରାର୍ଥନା ଯେ ଟି20 ବିଶ୍ୱକପ୍ 2026ରେ ଭାରତ ଆଉ ଥରେ ଚାମ୍ପିୟନ ହେଉ। ଜୟ ହିନ୍ଦ, ଜୟ ଭାରତ।